ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନୀତିଶାସ୍ତ୍ରରୁ ଗୋଟିଏ ଶ୍ଲୋକକୁ ଚୟନ କରିଛି ଆପଣମାନଙ୍କ ଆଗରେ ପାଠ କରିବା ପାଇଁ। ଶ୍ଲୋକଟି ହେଲା ଏଇଆ: ଚଣ୍ଡାଳ ପକ୍ଷିଣାଂ କାକ ପଶୁନାଂ ଚୈବ କୁକୁରଃ, କୋପି ମୁନି ସୁଚାଣ୍ଡାଳ ସର୍ବେଷା ଚୈବ ନିନ୍ଦକଃ। ଚଣ୍ଡାଳ ପକ୍ଷିଣା କାକ। ଶାସ୍ତ୍ର କହିଲେ ଯେତିକି ପକ୍ଷୀ ଅଛନ୍ତି ତା ଭିତରେ ଯଦି ଚଣ୍ଡାଳ ପକ୍ଷୀ ବୋଲି କହିବା, ତାହେଲେ ସିଏ ହେଉଛି କାଉ। ତାପରେ କ'ଣ କହିଲେ? ପଶୁନାଂ ଚୈବ କୁକୁର। ପଶୁମାନଙ୍କ ଭିତରେ ଯଦି ଆପଣ ଚଣ୍ଡାଳ ଖୋଜିବେ, ତାହେଲେ କୁକୁରକୁ ପାଇବେ। କୋପି ମୁନି ସୁଚାଣ୍ଡାଳ। ଯେଉଁ ମୁନି, ଯେଉଁ ଋଷି, ଯେଉଁ ସାଧୁ, ଯେଉଁ ସନ୍ଥ ସଦା କ୍ରୋଧ ବଶ, ସେମାନେ ହେଉଛନ୍ତି ଚଣ୍ଡାଳ। କିନ୍ତୁ ଏ ଚଣ୍ଡାଳ ମାନଙ୍କର ସର୍ଦ୍ଦାର କିଏ? ବଡ଼ ସୁନ୍ଦର କଥା କହିଲେ, ସର୍ବେଷାଂ ଚୈବ ନିନ୍ଦକ। ଯିଏ ସବୁବେଳେ ନିନ୍ଦା କରୁଥାଏ, ଯିଏ ସବୁବେଳେ ଅନ୍ୟ ସମ୍ପର୍କରେ ଏଣୁ ତେଣୁ ଗପୁଥାଏ, କାହା କଥା ଆରମ୍ଭ ହେବା ମାତ୍ରେ ତା ବିପକ୍ଷରେ ଯିଏ ଗପିବା ଆରମ୍ଭ କରୁଥାଏ, ସିଏ ହେଉଛି ଚଣ୍ଡାଳମାନଙ୍କ ଭିତରେ ସର୍ଦ୍ଦାର। ଜୀବନର ଏକ ବଢ଼ିଆ ସୂତ୍ରଟିଏ ମନେ ରଖନ୍ତୁ। ଯେତେବେଳେ ଦେଖିବେ ଯେ ଆପଣଙ୍କ ଆଗରେ କେହି ଜଣେ ଆସି କହିଲା ଯେ ଅମୁକ ଲୋକ ତୋ ସମ୍ପର୍କରେ ନା ଏଣୁ ତେଣୁ ବହୁତ ଗପୁଥିଲା, ଆପଣ ବିଲକୁଲ ତା ଆଡ଼କୁ ନିଘା ଦେବେନି କି ତା କଥାକୁ ଶୁଣିବେନି କି ସେଠି କ୍ୟୁରିସିଟି ଦେଖେଇବେନି, ସେ କ'ଣ କହୁଥିଲା, କ'ଣ କଲା, ଏସବୁ ଦେଖେଇବେନି। କାହିଁକି ନା ଯେଉଁ ଲୋକ ଆପଣଙ୍କ ପାଖରେ ଆସି ଆପଣଙ୍କ ବିରୁଦ୍ଧରେ ତା ଆଗରେ ବିଶ୍ୱାସରେ କହୁଥିବା ଲୋକର କଥାକୁ କହିନେଲା, କାଲି ସକାଳେ ସେ ଆପଣଙ୍କ କଥା ତା ଆଗରେ କାହିଁ ନ କହିବ? ଚୁଗଲି କରୁଥିବା ଲୋକ, ଅନ୍ୟର ନିନ୍ଦା କରୁଥିବା ଲୋକ ସମ୍ପର୍କରେ ଶାସ୍ତ୍ର କହିଲେ ଯେ ଇଏ ହେଉଛନ୍ତି ଚଣ୍ଡାଳମାନଙ୍କ ଭିତରେ ସର୍ଦ୍ଦାର। କିଛି ସୋସିଆଲ ମିଡ଼ିଆ ଦେଖିବେ, କିଛି ଲୋକ ଅଛନ୍ତି ଯିଏ ଯେକୌଣସି ଭିଡ଼ିଓ ଦେଖନ୍ତୁ, ତା ବିପକ୍ଷରେ ଲେଖିବା ଆରମ୍ଭ କରନ୍ତି, ସପକ୍ଷରେ ନୁହେଁ। ସେମାନେ କିଛି ବୁଝନ୍ତିନି, ତାଙ୍କର କାମ ହେଲା ଖାଲି ବିପକ୍ଷରେ କହିବା, ବିପକ୍ଷରେ ଲେଖିବା। ଯିଏ ଅନ୍ୟ ସମ୍ପର୍କରେ, ଅନ୍ୟ ବିପକ୍ଷରେ ନିନ୍ଦା କରେ, ଶାସ୍ତ୍ର କହିଲେ ଯେ ସେ ହେଉଛନ୍ତି ଚଣ୍ଡାଳ। କଥା ଆମର ଯେ ଆମେ ଚଣ୍ଡାଳ ହେବା ନା ସୁମଣିଷଟେ ହେଇ ଦୁନିଆର ବଡ଼ଦାଣ୍ଡରେ ଛିଡ଼ା ହେବା? ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 27 ଅଗଷ୍ଟ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 12 ଦିନ, ଭାଦ୍ରବ 8 ଦିନ, କୃଷ୍ଣପକ୍ଷ, ମଙ୍ଗଳବାର। ଆଜି ହେଉଛନ୍ତି ନନ୍ଦୋତ୍ସବ। ନନ୍ଦୋତ୍ସବ ଆଜି ଆମେ ପାଳନ କରୁଛେ। ତେବେ ଆଜି ନବମୀ, କୃଷ୍ଣପକ୍ଷର ନବମୀ, ରାତି 10ଟା 1ଟା 36 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ହେଉଛନ୍ତି ରୋହିଣୀ, ଦିବା 3ଟା 41 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ମୃଗଶିରା ଭୋଗ ହେବେ। ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରିବେ 3ଟା 42 ମିନିଟ୍ ପର୍ଯ୍ୟନ୍ତ ରାତି, ତାପରେ ମିଥୁନ ରାଶିକୁ ଯିବେ। ଯୋଗ ହର୍ଷଣ, ଯୋଗିନୀ ପୂର୍ବ ଦିଗରେ ରହିବେ ରାତି 1ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 41 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 53 ମିନିଟ୍ରୁ ପ୍ରାତଃ 4ଟା 31, ଅଭିଜିତ ମୁହୂର୍ତ୍ତ ଦିବା 11ଟା 22 ମିନିଟ୍ରୁ ଦିବା 12ଟା 12, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 52 ମିନିଟ୍ରୁ ସନ୍ଧ୍ୟା 6ଟା 16। ଅଶୁଭ ସମୟ ରାହୁକାଳ ଦିବା 2ଟା 55 ମିନିଟ୍ରୁ ସନ୍ଧ୍ୟା 4ଟା 30, ଗୁଳିକା କାଳ ଦିବା 11ଟା 46ରୁ ଦିବା 1ଟା 21, ଯମଘଣ୍ଟ କାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 12 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ମେଷ ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି Judgement, the Fool, Three of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆପଣାର ମଣିଷମାନଙ୍କର ସ୍ନେହ, ଶ୍ରଦ୍ଧା, ମମତାର ବନ୍ଧନ ଭିତରେ ନିଜକୁ ଆବଦ୍ଧ କରିଛନ୍ତି। ପରିଣାମକୁ ନ ଡରି ଆଜି କର୍ମ କରି ଚାଲିଛନ୍ତି, କିନ୍ତୁ କର୍ମର ଫଳ ଆପଣଙ୍କ ପାଇଁ ବହୁତ ବଢ଼ିଆ ମିଳିବ। ସବୁଠୁ ବଡ଼ କଥା ହେଲା ଯେ ନିରାଶାର ବାଦଲ ହଟିଯିବ, ଆଶାର ବାଦଲଟିଏ ଉଇଁ ଆସିବ, ଆଶାର କିରଣଟିଏ ସଞ୍ଚାରିତ ହେବ ଏବଂ ଆଜିର ଦିନରେ ନିଜର ପ୍ରିୟ ମଣିଷଙ୍କ ସହିତ ଗପିବା, ବୁଲିବା, ମଜା କରିବା, ସମୟ ଅତିବାହିତ କରିବା, ଏଇଥିରେ କଟିବ। ଆଜି ହସର ଫୁଆର ଭିତରେ ଜୀବନକୁ ଆପଣ ବଢ଼ିଆ ସେ ଏନ୍ଜୟ କରିବେ, କିନ୍ତୁ ସମୟର ଦୁରୁପଯୋଗ କରିବେନି, ଅର୍ଥର ବ୍ୟୟ ଅଯଥାରେ କରିବେନି। ଆଜି ଦିନରେ ସବୁଠୁ ବଡ଼ ସତର୍କତା ହେଲା ଯେ ଡ୍ରାଇଭ୍ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗୁଡ଼ ମିଶ୍ରିତ ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବାର ଅଛି। ରବିଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ କିଛି ପରିମାଣରେ ପଡ଼ିପାରେ। ବୃଷ ରାଶି କାର୍ଡ଼ ଆସୁଛନ୍ତି Queen of Cups, Ace of Cups, the Emperor। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଉଚ୍ଚ ମନା ହେବେ। ଉଚ୍ଚ ମନା ହେଇକି ବହୁତ କିଛି ଭଲ କାମ ଆଡ଼କୁ ବିଧି ନିର୍ଦ୍ଦିଷ୍ଟ କରିବ। ଆଜି କର୍ମ ଉପରେ ଆପଣ ବେଶୀ ଗୁରୁତ୍ୱ ଦେବେ। ନୂଆ କାମ କିଛି ହାତକୁ ଆସିବ। ଆର୍ଥିକ ଦିଗ ଭାରି ମଜବୁତ ହେବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ଭିତରେ ଆପଣ ଜୀବନ ଜିଇବେ। ଆଜିର ଦିନ ଭାରି ସମ୍ମାନଦାୟକ ରହିବ। ଆଜିର ଦିନରେ ଆପଣ କରୁଥିବା କର୍ମ ପ୍ରତି ଅନ୍ୟମାନଙ୍କର ଶୁଭ ଦୃଷ୍ଟି ରହିବ। ଆଜି କର୍ମଗୁଡ଼ିକ ଭାରି ସୁନିୟନ୍ତ୍ରିତ ରହିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ କିଛି ଆପଣଙ୍କୁ ମିଳିବ। କିନ୍ତୁ ବାଣୀକୁ ରୁକ୍ଷ ଆପଣ ଆଜି କରିବେ ନାହିଁ। ସୌମ୍ୟ ବାଣୀ ପ୍ରୟୋଗ କରିବେ। କାହାକୁ ଅର୍ଡ଼ର ଦେବେ ନାହିଁ। ଆପଣ ମନେଇକି ସବୁ କାମ କରେଇବେ, କାରଣ କିଛି ସମ୍ପର୍କ ଆପଣଙ୍କ ଶବ୍ଦ ପାଇଁ ଆଜି ବିଗିଡ଼ି ଯାଇପାରନ୍ତି, ଆପଣଙ୍କଠୁ ଦୂର ହେବାକୁ ଚେଷ୍ଟା କରିପାରନ୍ତି। ପ୍ରତିକାର କ'ଣ କରିବେ? ଆଜି ତୁଳସୀ ଟିକେ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, The Chariot, Four of Cups, Temperance। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କର୍ମବାଦୀ ହେବେ, କର୍ମକୁ ଗୁରୁତ୍ୱ ଦେବେ। କିନ୍ତୁ ଯେଉଁ ମଣିଷଙ୍କ ଉପରେ ଭରସା ରଖିଛନ୍ତି ଯେ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ, ସେମାନେ ବିଲକୁଲ ସାହାଯ୍ୟ କରିବେନି, ଚୁପଚାପ ବସିଯିବେ। ଆପଣ ଗୋଟେ କଥା କହିଲେ ସେମାନେ ଆଉ ଗୋଟେ କଥାକୁ ମନୋନିବେଶ କରିବେ। ଆପଣଙ୍କର ପରିଶ୍ରମର ଫଳ ଆଜି ବିଳମ୍ବରେ ଆପଣଙ୍କୁ ମିଳିବ, କିନ୍ତୁ ମିଳିବ। ଆଜି ଆପଣଙ୍କ ପାଇଁ ଆଉ କେହି ଜଣେ ଆରୋଗ୍ୟ ଲାଭ କରିବେ। ଆପଣଙ୍କ ପାଇଁ ଆଜି ଆଉ କାହା ମନ ଆନନ୍ଦିତ ହେବ। ଆଜି ଆଉ କେହି ଜଣେ ମନରେ ଖୁସି, ଆନନ୍ଦର ମହୋତ୍ସବ ଭିତରେ ଜୀବନ ଯିବେ ଯେ ଆପଣ ଆଜି ତାଙ୍କୁ ଶ୍ରଦ୍ଧା କରୁଛନ୍ତି, ସ୍ନେହ କରୁଛନ୍ତି। ନୂଆ ଗୋଟେ ସମ୍ପର୍କ ଗଢ଼ି ଉଠିପାରେ। କିନ୍ତୁ ଆଜିର ଦିନରେ ଆପଣଙ୍କୁ କିଛି କାଳ ପାଇଁ ଅତୀତକୁ ଭୁଲିବାକୁ ପଡ଼ିବ, ବର୍ତ୍ତମାନକୁ ଆପ୍ୟାୟିତ କରିବାକୁ ପଡ଼ିବ। କିଛି ଲୋକଙ୍କୁ କ୍ଷମା କରିବାକୁ ପଡ଼ିବ। କ୍ଷମା ଗୁଣ ହିଁ ଆପଣଙ୍କ ପାଇଁ ଆଜିର ଦିନରେ ଶ୍ରେଷ୍ଠ ଗୁଣ ହେବା ଦରକାର, ଯେଉଁଥିପାଇଁ ଅନ୍ୟମାନଙ୍କ ପାଖରେ ଆପଣ ପୂଜ୍ୟ ହେବେ। ନିଜ ଭିତରୁ ଇଗୋନେସ୍କୁ କାଢ଼ିକିରି ଫୋପାଡ଼ି ଦେବେ। ପ୍ରତିକାର କ'ଣ କରିବେ? ଆଜି ପଞ୍ଚାମୃତ ନିଶ୍ଚିତ ଭାବରେ ବରଗଛ ମୂଳେ ଅର୍ପଣ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Swords, Eight of Cups, King of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବେପରୁଆ ହୁଅନ୍ତୁନି, ଅଯଥାରେ କାହା ଉପରେ ଭରସା କରନ୍ତୁନି, କୌଣସି କଥାକୁ ଫିକଲ୍ ବା ଲାଇଟଲି ନିଅନ୍ତୁନି, ହାଲକା ଫୁଲକା ନିଅନ୍ତୁନି, ସିରିୟସଲି ସବୁ କଥାକୁ ନିଅନ୍ତୁ। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ समझदार को इशारा काफी ନ୍ୟାୟରେ ଆପଣ କାହାର ମନୋଭାବ, କାହାର ଡାଇଲଗ, କାହାର ସଂଳାପ, ଅଙ୍ଗଭଙ୍ଗୀକୁ ଭୁଲି ବୁଝିପାରି କୌଣସି କାମକୁ ପରିତ୍ୟାଗ କରି ଆଉ କୌଣସି କାମରେ ନିଜକୁ ବ୍ୟସ୍ତ କରିପାରନ୍ତି। ଆଜି କିଛି ସମ୍ପର୍କକୁ ଓମିଟ୍ କରି ଆଉ କିଛି ସମ୍ପର୍କରେ ନିଜକୁ ଯୋଡ଼ି ପାରନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ କିଛି ଷ୍ଟ୍ରଙ୍ଗ ଡିସିସନ୍ ନେଇପାରନ୍ତି, ଯେଉଁ ଡିସିସନ୍ ଆପଣ ନେବେ ବୋଲି ଅନ୍ୟମାନେ ଆଶା କରିନଥିଲେ। ଅତଃ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କିଛି ଲୋକ ଭୁଲ କରିବେ, ପୁଣି ଠିକ୍ କରିବେ, ଏ କଥାକୁ ବି ମାନନ୍ତୁ। ପ୍ରତିକାର, ଆପଣ ଆଜି ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବେ। ସିଂହ ରାଶି କାର୍ଡ଼ ଆସୁଛନ୍ତି Ten of Wands, Eight of Wands, Ace of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଅଗ୍ନିତତ୍ତ୍ୱର କଥା ଆମେ କହୁଛେ। ତ ସବୁଠୁ ବଡ଼ କଥା ହେଲା ଯେ ଆଜି କର୍ମ ହିଁ ଆପଣଙ୍କର ଈଶ୍ୱର। ପୁରା ଦିନ କାମରେ ବ୍ୟସ୍ତ ରହିବେ, କାମ କରିବେ, କାମ ଉପରେ ଗୁରୁତ୍ୱ ଦେବେ। କର୍ମ ଉପରେ ଆପଣଙ୍କର ଗୁରୁତ୍ୱବୋଧ ଆଜି ଦିନରେ ବହୁତ ବେଶୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବାର ଦିନ ରହିବ। ଯେତିକି ନିଶାନା ଲଗେଇବେ, ସବୁ ନିଶାନା ଠିକ୍ ଜାଗାରେ ବାଜିବ। ଅତଃ ଯେଉଁ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକୁ ସମ୍ପାଦନ କରିବେ, ସେ ସମସ୍ତ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ସବୁଠୁ ବଡ଼ କଥା ହେଲା ଯେ ଆପଣ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବେ, ଅନ୍ୟମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ, ଭଲ ପାଇବା ଦେବେ, ଶ୍ରଦ୍ଧା କରିବେ, ସମ୍ମାନ ବି ଅର୍ପଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଭାଗ୍ୟଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ଗୋଟେ ସୁପଥ ଦାୟକ ରହିବ ବୋଲି ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Eight of Swords, Ace of Swords, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣାର ମଣିଷର ଦେଇଥିବା ଯନ୍ତ୍ରଣାକୁ ପାଥେୟ କରି ତମାମ ଦିନ କାଟିବେ। ଆଜି ସମ୍ପର୍କମାନଙ୍କଠୁ କିଛି ଆଶା କରନ୍ତୁନି କି ଭୁଲ ଲୋକକୁ ସହାୟତା କରନ୍ତୁନି। ଆପଣଙ୍କର କିଏ ମିତ୍ର, କିଏ ବନ୍ଧୁ, କିଏ କୁଟୁମ୍ବ, ସେ କଥାକୁ ଭୁଲି ଯାଆନ୍ତୁ। ଭୁଲ ଠିକ୍କୁ ବାଛିକି ଆପଣ ସହାୟତା କରନ୍ତୁ, ନହେଲେ ଆପଣ ହିଁ ସେଇ ଗାତରେ ପଡ଼ିବେ। ସବୁଠୁ ବଡ଼ କଥା ହେଲା, କିଛି ସମ୍ପର୍କ ଯାହାକୁ ଆପଣମାନେ ବହୁତ ବେଶୀ ଭଲ ପାଆନ୍ତି ଆପଣ, ସେ ସମ୍ପର୍କ ଆପଣଙ୍କୁ ଏମିତି କିଛି କଥା କହିବେ ଯେଉଁ କଥା ଆପଣଙ୍କୁ ହୃଦୟକୁ ଲାଗିବ। ଆଜିର ଦିନରେ ଆପଣଙ୍କୁ କିଛି ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, ଯେଉଁ ଡିସିସନ୍ ଆପଣଙ୍କୁ କିଛି କାଳ କଷ୍ଟ ଦେଇପାରେ, କିନ୍ତୁ ଦୀର୍ଘକାଳୀନ ଆନନ୍ଦ ଦେଇପାରେ। ନୂଆ କାମ କିଛି ଆରମ୍ଭ କରିପାରନ୍ତି, କର୍ମ ଜୀବନ ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇ ଟିକେ ସତର୍କତା ଅବଲମ୍ବନୀୟ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ୱେତ ମନ୍ଦାର ଗଛ, ଧଳା ମନ୍ଦାର ଗଛ ମୂଳେ ଟିକେ ହଳଦୀ ଆଉ ଚାଉଳ ଦେଇଦେବାର ଅଛି। ତୁଳା ରାଶି। The Chariot, the Empress, Nine of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମରେ ସଫଳତା ମିଳିବ, କିନ୍ତୁ ବିଳମ୍ବରେ ମିଳିବ। ଈଶ୍ୱରଙ୍କ ଆଶୀର୍ବାଦ ମିଳିବ, କିନ୍ତୁ ଭାଗ୍ୟ ଆପଣଙ୍କୁ ସାଥ ଦେବନି। ଆପଣ ଯେଉଁ ଲୋକକୁ ଯାହା କରିବା ପାଇଁ କହିବେ, ସିଏ ନ କରିକି ଆଉ କୁଆଡ଼େ ପଳେଇଥିବ। ଅତଃ ନିଜ କର୍ମ ଉପରେ, ନିଜ ହାତ ଉପରେ ବିଶ୍ୱାସ କରନ୍ତୁ। ନିଜେ କ'ଣ କରିପାରିବେ ସେ କଥାରେ ଡିସିସନ୍ ନିଅନ୍ତୁ। କର୍ମ ଜୀବନକୁ ଏତିକି କଥା ଛାଡ଼ିଦେଲା ପରେ ଏ ଦାମ୍ପତ୍ୟ ପାରିବାରିକ ଜୀବନର ସୁଖର ମହୋତ୍ସବ ଆପଣ ଅନୁଭବ କରିବେ, ଆନନ୍ଦ ଅନୁଭବ ବି କରିବେ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ ଏକାନ୍ତ ବୋଧ ଆଶା କରିବେ। ଏକା ବସନ୍ତି, ଏକା ଗପନ୍ତି, ନିଜ ସହିତ ବାର୍ତ୍ତାଳାପ କରନ୍ତି। ଆଉ ସେମିତି କିଛି ସିଚୁଏସନ୍ ଆପଣଙ୍କୁ ମିଳିବ ଯେଉଁଠି ଆପଣ ଏକା ଥିବେ, ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥିବେ। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ, ଅନେକ ବେଶୀ କର୍ମ ସୁଖଦାୟକ କରିବ, ମାନ ସମ୍ମାନର ଦିନଟି ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି। Five of Swords, Eight of Wands, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜେ କ'ଣ କରିପାରିବେ ଚିନ୍ତା କରନ୍ତୁ, ନିଜ କାମ ଉପରେ ବିଶ୍ୱାସ ରଖନ୍ତୁ। ତରବରିଆ ଭାବରେ କୌଣସି କାମ କରିବେନି। ଗୋଟିଏ କାମ ସରିସାରିଲା ପରେ ଆଉ ଗୋଟିଏ କାମରେ ଆପଣ ହାତ ଦେବେ। ଯଦି କେହି ଲୋକ ଡିନାଏ କରୁଛି ଯେ ଆପଣଙ୍କୁ ସେ ହେଲ୍ପ କରିବନି, ତ ତାକୁ ଆପଣ ବାଧ୍ୟ କରନ୍ତୁନି, କାରଣ ସେଇଥିରେ ଆପଣଙ୍କର କିଛି ଫାଇଦା ହେବାର ନାହିଁ। ଆଜିର ଦିନ ଆପଣଙ୍କୁ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପକୁ ଦେଖେଇଦେବ। ଆପଣ ଦୃଢ଼ ମନା ହେଇକି ବସିଯାଆନ୍ତୁନି, ସ୍ଥିର ଚିତ୍ତ ହେଇକି ବସିଯାଆନ୍ତୁନି। କିଛି ବି ଟ୍ରାଏ କରନ୍ତୁ ଆପଣଙ୍କ କର୍ମରେ ସଫଳତା ପାଇବା ପାଇଁ। ଆଜିର ଦିନରେ କିଛି ମଣିଷଙ୍କର ଅସଲ ସ୍ୱରୂପ, ଅସଲ ଚେହେରା ଆପଣଙ୍କ ଆଗରେ ଦେଖାଯିବ, ଯେଉଁ ଦେଖିବା ପଣକୁ ଆପଣ ଦେଖିବା ଦରକାର, ତାକୁ ତର୍ଜମା କରିବା ଦରକାର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଇଷ୍ଟ ଦେବୀଙ୍କୁ କିଛି ଫଳ ଭୋଗ ଲଗାଇବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Cups, Four of Swords, King of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସୁଖଦ ପାରିବାରିକ ଜୀବନର ଏକ ସୁନ୍ଦର ଚିତ୍ରଟିଏ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆଜିର ଦିନରେ ଆପଣ ଦୁଃଖରେ ଥିଲାବେଳେ କିଛି ଲୋକ ଆପଣଙ୍କୁ ଈର୍ଷା ପରାୟଣ ଦୃଷ୍ଟିରେ ଦେଖିବେ, କିନ୍ତୁ ଆପଣଙ୍କୁ ଦୁଃଖରେ ଦେଖିକି କିଛି ଲୋକ ଖୁସି ହେଉଥିଲା ବେଳେ କିଛି ଲୋକ ଆପଣଙ୍କୁ ସହାୟତା ବି କରିବେ। ଗୋଟିଏ ପଟେ ପାରିବାରିକ ସୁଖ ମିଳୁଥିଲା ବେଳେ ଗୋଟିଏ ପଟେ କର୍ମ ଜୀବନକୁ ନେଇ କିଛି ଚିନ୍ତାର ରେଖା ଆପଣଙ୍କ ଚେହେରାରେ ସ୍ପଷ୍ଟ ପଢ଼ି ହେବ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ କିଛି ପାୱାର, କିଛି ଶକ୍ତି ଆପଣ ଲାଭ କରିପାରନ୍ତି, ଅଥବା କିଛି ସହାୟତା ଆପଣଙ୍କୁ ମିଳିପାରେ। ଆପଣଙ୍କର କିଛି ଅଟକିଥିବା କାମକୁ ଫିନାନ୍ସିଆଲ ହେଲ୍ପ ଆପଣଙ୍କର ଆଗକୁ ନେଇପାରେ। କିଛି ଶତ୍ରୁତ୍ୱ ଅନ୍ତ ହେବ, ମିତ୍ରତ୍ୱର ଆରମ୍ଭ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶିକ୍ଷା, କିଛି ଲେସନ୍ ଆପଣଙ୍କୁ ଦେବ। ଆଜିର ଦିନରେ ଆପଣ ବହୁତ ବେଶୀ ନିଜ କର୍ମକୁ ଗୁରୁତ୍ୱ ଦେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହଳଦିଆ ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Wands, the Moon, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି ଯେ ହଁ, ମୁଁ ଏତିକି ବାଟ ଗଲା ପରେ ଏମିତି କଥା ହେଇଯିବ, ତ ସେମିତି କିଛି ହେବାର ନାହିଁ। ଆପଣ ପ୍ରଥମେ ବାସ୍ତବତାକୁ ଅନୁଭବ କରନ୍ତୁ, ତାପରେ ସ୍ୱପ୍ନ ଦେଖନ୍ତୁ। ଯେଉଁ ସ୍ୱପ୍ନ କେବେ ପୂରଣ ହେବନି, ସେ ସ୍ୱପ୍ନ ଦେଖିବା ଉଚିତ ନୁହେଁ। ଯେମିତି ମୋତେ ଜହ୍ନକୁ ଧରିବାର ଅଛି, ଜହ୍ନକୁ ଆପଣ ଧରିପାରିବେନି। ଜହ୍ନ ପୃଷ୍ଠରେ ଓହ୍ଲେଇ ପାରିବେ, କିନ୍ତୁ ଜହ୍ନକୁ ନିଜ ଲଭରକୁ କିଣିକି ଦେଇପାରିବେନି। ଅତଃ ମିଛ ସ୍ୱପ୍ନ କାହାକୁ ଦେଖେଇକିରି ଅପଦସ୍ଥ ହୁଅନ୍ତୁନି। ଆଜି ନିଜ ଆପଣାର ମଣିଷର କହିଥିବା କଥା ଆପଣଙ୍କ ହୃଦୟକୁ ଆଘାତ ଦେବ। ଆପଣାର ମଣିଷଟି କିଏ? ସେ ଆପଣଙ୍କ ପ୍ରେମିକା ହେଇପାରନ୍ତି, ଆପଣଙ୍କ ପତ୍ନୀ ହେଇପାରନ୍ତି। ଅତଃ ଯାହାକୁ ବହୁତ ବେଶୀ ଭଲ ପାଆନ୍ତି, ସେ ଆପଣଙ୍କୁ ଶବ୍ଦର ଆଘାତ ଦେଇପାରେ ବା ଶବ୍ଦର ପ୍ରହାର କରିପାରେ। ଆଜି କିଛି ସମ୍ପର୍କ ମୁହଁ ବୁଲେଇଲା ଭଳି, କଡ଼ ଲେଉଟିଲା ଭଳି ଅନୁଭବ ହୋଇପାରେ। ତ ଆଜିର ଦିନଟିକୁ ସତର୍କତାର ସହିତ କାଟିବେ, ଶବ୍ଦ ସଂଯମତା ରଖିବେ। ପ୍ରତିକାର ସ୍ୱରୂପ ଆଜି ଶିବଙ୍କୁ ଆପଣ ଘୃତ ଅର୍ପଣ କରନ୍ତୁ। କୁମ୍ଭ ରାଶି, Two of Cups, Five of Pentacles, Seven of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ପଟେ ସମ୍ପର୍କର ମଧୁରତା, ସମ୍ପର୍କର ଶୀତଳତା, ସମ୍ପର୍କର ତନ୍ମୟତା ବିମୋହିତ କରୁଥିଲା ବେଳେ ତମାମ ରାସ୍ତାର ଅନ୍ଧକାରକୁ ହଟେଇବା ପାଇଁ କେହି ଜଣେ ଆପଣଙ୍କୁ ସହାୟତାର ହାତ ବଢ଼ାଉଥିଲା ବେଳେ, ଅନ୍ୟ ଦିଗରେ ଆପଣଙ୍କର ଦୃଷ୍ଟି ନଥିବା ବେଳେ, ଅତଃ ଆପଣଙ୍କର ଦୃଷ୍ଟି ଅବଲୋକନ ବେଳେ ଆଉ କେହି ଜଣେ କ'ଣ ଗୋଟେ କ୍ଷତି ସାଧନ କରିବାକୁ ଚେଷ୍ଟା କରିପାରନ୍ତି। ଅତଃ ନିଜ ସମ୍ପର୍କକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ନିଜ କର୍ମ ଉପରେ ସେତିକି ଗୁରୁତ୍ୱ ଦିଅନ୍ତୁ। ଆଜି ଆପଣଙ୍କ ଦୃଷ୍ଟି ବିକ୍ଷିପ୍ତ ହେବା ଦରକାର, ସଂକ୍ଷିପ୍ତ ନୁହେଁ। ସମସ୍ତଙ୍କୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବା ଦରକାର। ଆଜିର ଦିନରେ ତର୍ଜମା କରିକି କୌଣସି କାମକୁ ହାତକୁ ନେବା ଦରକାର। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ମୀନ ରାଶି, Nine of Cups, Knight of Wands, Four of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଗୋଟେ ଶାନ୍ତ କାନ୍ତ କମନୀୟ ଦିନଟିଏ, ଜୀବନକୁ ଏନ୍ଜୟ କରିବାର ଦିନଟିଏ, ଆଧ୍ୟାତ୍ମିକତାର ସୁନ୍ଦର ପରିସରକୁ ଛୁଇଁବା ଭଳି ଦିନଟିଏ, ମାନ ସମ୍ମାନର ଏକ ସୁନ୍ଦର ପରିଚାୟକର ଦିନଟିଏ। ଆଜିର ଦିନ ଆର୍ଥିକ ଦିଗକୁ ମଜବୁତ କରିଲା ଭଳି ଦିନଟିଏ, ଭଲ ଦିନଟିଏ। ପୁରା ତମାମ ଦିନର ମଜା ଆପଣ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖର ମହୋତ୍ସବ ଭିତରେ ଶଙ୍ଖୋଳିବାର ଏକ ସଂକଳ୍ପବଦ୍ଧତାର କଥା କହେ। ମାନ ସମ୍ମାନଦାୟକ ଦିନଟିଏ। କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିବ, କେହି ଆପଣଙ୍କୁ ଆଗକୁ ଯିବା ପାଇଁ ବାଟ କଢ଼େଇବ, କେହି ଆପଣଙ୍କର ସହାୟତା କରିବ, ଆପଣଙ୍କର ସମ୍ପର୍କ କିଛି ମଜବୁତ ହେବ। ଜୀବନର ଚୌହଦିରେ ହସିଲା ପୁରିଲା ସଂସାରଟିଏ ଆପଣ ଦେଖିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜି ନନ୍ଦୋତ୍ସବ। ନନ୍ଦୋତ୍ସବରେ ଉପାୟ ଯଦି ଆପଣ କରୁଛନ୍ତି, ତେବେ ଆପଣ ବହୁତ ବେଶୀ ଭାଗ୍ୟବାନ ବୋଲି ଜାଣି ନିଅନ୍ତୁ। ପ୍ରଥମ କଥା ହେଲା, କଦମ୍ବ ଗଛ ମୂଳେ ଆପଣ ଗୋମାତାଙ୍କୁ ଯଦି ଆଜି ଖାଦ୍ୟ ଦ୍ୱାରା ଆପ୍ୟାୟିତ କରୁଛନ୍ତି, ତାହା ଘାସ ହଉ, ରନ୍ଧା ଖାଦ୍ୟ ହଉ କିମ୍ବା ଫଳ ହଉ, ଯାହା ବି ହଉ, ଗୋମାତାଙ୍କୁ କଦମ୍ବ ଗଛ ମୂଳେ ଖାଇବାକୁ ଦେବେ। କିଛି ବି ଇଚ୍ଛା ରଖନ୍ତୁ, କଦମ୍ବ ଗଛର ପରିକ୍ରମା କରିବା ସହିତ 11 ଥର ସେ ଇଚ୍ଛାକୁ କୁହନ୍ତୁ ଏବଂ କଦମ୍ବ ଗଛ ମୂଳେ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଆସନ୍ତା ନନ୍ଦୋତ୍ସବ ବେଳକୁ ସେ ଇଚ୍ଛା ଆପଣଙ୍କର ପୂରଣ ହେଇଯାଇଥିବ। ଆଉ ଗୋଟେ ବଢ଼ିଆ କଥାଟେ କହିବି। ଆଜି ନନ୍ଦୋତ୍ସବ, ଉତ୍ସବର କଥା, ଉତ୍ସବର ମାହୋଲ ଧରାବତରଣ କରିଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ, ଯିଏ ପ୍ରେମ ପୁରୁଷ, ପ୍ରେମର ସ୍ୱରୂପ, ଡେଫିନେସନ୍ ଅଫ୍ ଲଭ୍। ପ୍ରେମର ଯିଏ ହେଉଛନ୍ତି ଡେଫିନେସନ୍ ଏବଂ ଯିଏ କର୍ମର ଡେଫିନେସନ୍, ଯିଏ ଜୀବନର ଡେଫିନେସନ୍, ତାଙ୍କର ଆଜି ଆସିବାର ଉତ୍ସବ ଆମେ ପାଳନ କରୁଛେ। ତ କ'ଣ କରିବା? ଆମ ଘରେ ଅନ୍ନ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରି କିଛି ଛୋଟ ଛୁଆଙ୍କୁ ନିହାତି ଖାଇବାକୁ ଦେବା। ନିଜ ଲଭର, ନିଜ ପ୍ରେମିକା, ନିଜ ପତ୍ନୀଙ୍କୁ ଆଜି ନିହାତି ଭାବରେ ଗୋଟେ ବସ୍ତ୍ରର ଉପହାର ଦିଅନ୍ତୁ, ନହେଲେ ଗୋଟେ ମିଠା ଖାଇବାକୁ ଦେଇ ଦିଅନ୍ତୁ। ତମାମ ବର୍ଷ, ତମାମ ଦିନ ସବୁ ଆପଣଙ୍କ ସମ୍ପର୍କ ମାନେ ଖୁସିରେ କଟିବେ। ଇଏ ସଂକ୍ଷିପ୍ତ ଉପଚାର, କିନ୍ତୁ ୟାର ପ୍ରଭାବ ବହୁତ ବିକ୍ଷିପ୍ତ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଭଲରେ ଥାଆନ୍ତୁ, ହସୁଥାନ୍ତୁ। ନମସ୍କାର।